ବାଲେଶ୍ୱର ଜିଲ୍ଲା ରୂପସା ରେଳ ଷ୍ଟେସନ ନିକଟ ଲେଭଲ କ୍ରସିଂରେ ଅଘଟଣ। ରେଳ ଲାଇନ୍ ପାର ହେଉଥିବା ବେଳେ ଟ୍ରେନ୍ ଧକ୍କାରେ ବାପ ପୁଅ ମୃତ୍ୟୁ। ନିର୍ବାଚନ ପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। 300 ଟଙ୍କା ପାଉଥିବା ବ୍ୟକ୍ତି ପାଇବେ 500, 500 ପାଉଥିବା ବ୍ୟକ୍ତି ପାଇବେ 700 ଟଙ୍କା। କଟକ ସଦର ବ୍ଲକ ଗତିରାଉତ ପାଟଣାରେ ପିଠା କାର୍ଯ୍ୟକ୍ରମ ବେଳେ ଗଣ୍ଡଗୋଳ। ସରପଞ୍ଚଙ୍କ ସହିତ ସ୍ୱାମୀ ଓ ପୁଅଙ୍କୁ ଆକ୍ରମଣ, ଫାଟିଲା ମୁଣ୍ଡ। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ। ପୁଣି କଳଙ୍କ। କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ ଦୁଷ୍କର୍ମ ପରେ ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ। ବିବାହିତ ଅଭିଯୁକ୍ତ ଜଣକ ପୋକ୍ସୋ ଆକ୍ଟରେ ଗିରଫ। ପୀଡ଼ିତା ଏମ୍କେସିଜିକୁ ସ୍ଥାନାନ୍ତର। ପୋଲିସ ଅଧିକାରୀ ସମ୍ମିଳନୀ, ଲୋକଙ୍କ ନିକଟତର ହେବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଆରକ୍ଷୀ ଆପ୍ ଉନ୍ମୋଚିତ। ନିର୍ବାଚନ ପରିଚାଳନାକୁ ନେଇ ଆଲୋଚନା, ଫରେନ୍ସିକ୍ ସାଇନ୍ସ ଉପରେ ବି ଆଲୋଚନା। ଏବଂ କୋଲକାତାରେ ଗର୍ଜିଲେ ବିରୋଧୀ। 2019ରେ ବିଜେପି ବିରୋଧରେ ଏକଜୁଟ ହେବାକୁ ଆହ୍ୱାନ। ମହାମେଳିରେ 20ରୁ ଅଧିକ ଦଳ। ବିରୋଧୀ ଶିବିରରେ ଶତ୍ରୁଘ୍ନ ସିହ୍ନା, ଯଶୱନ୍ତ ସିହ୍ନା ଓ ଅରୁଣ ସୌରୀ।